କଟକ ମହାନଗର ନିଗମର 17ତମ କମିଶନର ଭାବରେ କାର୍ଯ୍ୟରେ ଯୋଗଦେଲେ ଆସାମର 2014 ବ୍ୟାଚ୍ର ଆଇଏଏସ୍ ଟପ୍ପର ଅନନ୍ୟା ଦାସ। ପୂର୍ବରୁ ସ୍ୱଳ୍ପ ଦିନ ପାଇଁ ବିଏମ୍ସିରେ କାର୍ଯ୍ୟ କରିଥିଲେ। ସେ ନିଜର ଦାୟିତ୍ୱ ପୂର୍ବତନ ସିଏମ୍ସି କମିଶନର ଶରତଚନ୍ଦ୍ର ନାୟକଙ୍କଠାରୁ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଥିଲେ ଯେ କଟକର ମୁଖ୍ୟ ସମସ୍ୟା ଯଥା ପରିମଳ, ପାର୍କିଂ, ଡ୍ରେନେଜ ଓ ଜାଇକା କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେବେ। ସାଧାରଣ ଲୋକମାନଙ୍କ ପାଖରେ କିପରି ମହାନଗର ନିଗମ ପହଞ୍ଚି ପାରିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦେବେ। ଆଗକୁ ଦେଖିବାକୁ ବାକି ରହିଲା ନୂତନ କମିଶନର କି ପଦକ୍ଷେପ ନେଉଛନ୍ତି ସିଲଭର ସିଟିକୁ ସରସ ସୁନ୍ଦର କରିବା ପାଇଁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।